ମୂଳା ବିଡ଼ା 10।
ଗଲାବେଳକୁ।
ହେଇଯିବ ତ 61 ପିସ୍ ହେଇଛି।
ଆମେ ସବୁ ବାହାରିଲୁ ବାଳକାଟି ହାଟକୁ। ହଁ, ଆମେ ରାନୁ, ମୁଁ, ବନ୍ୟା ଆଉ ଫୋନ ଦେଖିଲୁ କେଡ଼େ ବଡ଼ ଡିକିଟା। ରାନୁ, ମୁଁ, ବନ୍ୟା, ବୁନ୍ଦି ଆଉ ପରି ଯିବୁଟି? ଯିବୁନି? ପୁଅ ଯିବ ବୋଧେ ନା? ପୁଅ ସବୁ ବାହାରୁଛି ଯିବା ପାଇଁ। ବୋପା, ପୁଅକୁ ଦେଖ, ବାଳକାଟି ହାଟ କରିବାକୁ ଯାଉଛି, ପୁରା ବୁଟ ସୁଟ ମାରିକି ଯାଇଛି ତ ତା ମାମା ତ। ଚାଲ ବେ ବୁନ୍ଦିଆ, ଆସେ।
ଦେଖି, ଚାବି ଦେଲୁ।
ଚାବି ଦେ ତାକୁ, ମୁଁ ଆସିଲା ବେଳକୁ ଚଲେଇବି। ଆଉ ଏ ଚାବି ଦେ। ମାଗିକି ଆଇଲୁ। ବାଏ। ସତୀ ଯାଉଛନ୍ତି କୁଆଡ଼େ ଦେଖୁନ, ସାଇ କହୁଛି ବାଏ ବାଏ। ହଉ, ଆମେ ଯାଉଛୁ। ବାଏ।
ମୁଁ ତ ପର୍ସ ଆଣିନି, ସବୁ ପଇସା ମୋ ପକେଟରେ ରହିବଟି।
ବାଗେଇକି ରଖିଥା, ଜିନ୍ସ ପିନ୍ଧୁଚୁଟି ରହିବ। ଚାଲ ଚାଲ ଚାଲ, କଣ ହେଲା? ଓହୋ। ହାଟ ହାଟ ପ୍ରବଳ ଗହଳି ନା? ତୁ କଣ ଘୁମେଇଥିଲୁ? ଆରେ ଶୋଇ ପଡିଥିଲା ରେ, ଦେଖିଲୁ ତା ଆଖିକି। ହେ, ଶୋଇଥିଲୁ କଣ?
ଗାଇସ୍, ଆମେ ଫାଇନାଲି ହାଟରେ ପହଞ୍ଚିଲୁ। ଆଉ ଚାଲନ୍ତୁ ଦେଖିବା ଆମ ବାଳକାଟି ହାଟରୁ କ'ଣ କ'ଣ ଆମେ ନେଇକି ଯାଉଛୁ। କାଲି ଆମର ଯେହେତୁ ଭୋଜି ଅଛି, ଚାଲ ଯିବା।
ହଁ, ଚିହ୍ନା ଦେଖିଲି କେତେ ପାନ ବଢିଆ ଲାଗୁଛି। ମଝିରେ ଆସିଥିଲେ ଗୋଟେ ଥର, ମୋର ଏଇଟା ପ୍ରଥମ ଥର ବାଳକାଟି ହାଟ।
ଜଣେ ଗୋଟେ ଖାଇବ।
25 ଟଙ୍କା ନେବାକୁ ପଡ଼ିବ।
ନା, ଚାଲ ବେ। ମୋର ସେଠି ଭଲ ଥିଲା 100 ଟଙ୍କା। ଖୋଜୁଛୁ କୁଆଡ଼େ? ବଢିଆ ଲାଗୁନି? ଦେଖ, ସବୁ ଭଙ୍ଗା ହେଇଯିବ।
ହଁ ବା, କେତେ ସୁନ୍ଦର ହେଇଛି, କିନ୍ତୁ ଭଙ୍ଗା କେବେ ଭଙ୍ଗା ହବ?
ଆଉ 10 11 ଦିନ।
ଏ ସିଲେଇ ମେସିନ୍ ବି ପଡ଼ିଛି ନା ସେପଟ ସାଇଡ୍ରେ। ଲେମ୍ବୁ ବାସ୍ନା ହଉଛି ଏପଟ ସାଇଡ୍ଟା। ଗାଇସ୍, ଆମ ବାଳକାଟି ହାଟ ବୁଲି ହବନି, ଆହୁରି ସେପଟ ସାଇଡ୍ରେ ଅଛି। କାଲିକି ପୁରା ପାଚେଇଥିବ ନହେଲେ। ଏତେ କଞ୍ଚା ଆଣିନି ମ, ଅଳ୍ପ ଜଷ୍ଟ କଞ୍ଚା ବାଛୁଛି। ଆକୁ ବି ବିକ୍ରି ହଉଛି ନା? ମୁଁ ଜାଣିନଥିଲି।
ହଁ।
କ'ଣ ହବ କି ଟମାଟୋ? ଚିଲି କୋବି ନା ଲୋ, ସେଥିରେ ସରି ସରି।
ହେଇକି ପଡ଼ିବ।
ହେଲା।
ଏ ଲାଇଟ୍ଟା ବଢ଼ିଆ ଦେଖାଉଛି ଲୋ।
ଏଇଟା।
ହଁ। ଏଇଟା ପୁରା ଛୋଟ ଛୋଟ।
କଣ କିଲୋ ଚୂନ?
ରାନୁ ଦେଖିଲୁ, ଧରିକି ପୁରା ଟେକି ଟେକି ଯାଉଛି। ବସ୍, ମୁଁ ଆଗକୁ ବସିବିନି କି? ତ ଆମର ଆଜି ଭୋଜି ପାଇଁ ସବୁ ପ୍ରିପାରେସନ୍ ଚାଲିଲାଣି। ସକାଳୁ ସକାଳୁ ଉଠିକି ଆମେ ଯାଉଛୁ ଏବେ ମାଛ ପାଇଁକି। ଚାଲ ଯିବା। ଗାଇସ୍, ଆମେ ସବୁ ଯାଉଛୁ ଛକକୁ ମାଛ ଆଣିବା ପାଇଁ। କାଇଁ ଯା, ଜଗା ଜଗି କିଛି ନାହିଁ। ପୁଅକୁ ତ ଖାଲି ଝାଡ଼ା ଲାଗୁଛି ଆଉ ବଜାର ଗଲେ ପୁଅକୁ ଖାଲି ଝାଡ଼ା ଲାଗୁଛି। ଝାଡ଼ା ଲାଗୁଛି କାହିଁକି?
ଭଲ ଭୋଜି ହବ।
କହିଲେ ଆଜି ଯଦି ଝାଡ଼ା ଲାଗିବ, ସେ ମାଛ କାଣ୍ଡ ଯୋଉ ବିଲ ଅଛି ସେପଟୁ ତାକୁ ଛାଡ଼ିଦବ ସେପଟୁ। ଚାଲ, ସେପଟ ଖୋଲିଲୁ ମୁନି, ସେପଟ ଖୋଲିଲୁ।
ହାତ ବାଜି ବାଜି ଷ୍ଟାର୍ଟ ହେଇଯାଉଛି ଏଇଟା। ମଲାଟା କଣ ଖୋଲୁନି, ଟାଇଟ୍ ହେଇଯିବି, ଖୋଲୁ ତୁ।
ମାଛ ପାଇଁ ଯାଉଛନ୍ତି ଦେଖିବେ।
ରାନୁ, ଯୋଉ ମାମା ଖୋଲେ। ଏ ଟିକିଟାକୁ ଗାଡି ପଠା।
ହେବୁ, ଆରେ ଏପଟକୁ ଛାଡ଼ନ ପୁଅକୁ। ହେବୁ।
ବସ୍ତା ସେଠି ପରି ନହେଲେ ଏପଟକୁ ପଳେଇବା ନା, ପରି ହବନି, ସେ ପୁଅ ହବ।
ହଁ, ଯାଉଛି ସେ, ଯାଉ, ଚାଲ, ଆସ୍ତେ ଆସ୍ତେ ଚାଲେ ଚାଲେ। ଦୀପାନି, ବସ ଗୋଡ଼।
ଇଏ ମୋ କାନ୍ଧ ଉପରେ ଦେଖୁନୁ କେତେ ହେଇଛି।
ଚାଲନ୍ତୁ, ଚାଲେ ଆମର ଆସ। ହେବୁ।
ଏ ସ୍କୁଟିରେ ଆଣିଲେ କିଛି ନାହିଁ, ଯୋଉ ଯାହା ଆଣିବ ଆ ଭିତରେ ପଶେଇଦେବ, ପଇସା ତାର ଇଏ ଉଡ଼ିବନି ବି। କେତେ ବର୍ଷର ସ୍କୁଟି ଆମର ଏଇଟା? ପୁଣି ସେକେଣ୍ଡ ହ୍ୟାଣ୍ଡ ଜାଣିଛୁ ନା ନାଇଁ?
ହଁ, ଜାଣିଛି, ସେକେଣ୍ଡ ହ୍ୟାଣ୍ଡ ଜାଣିଛି। ଗାଇସ୍, ସକାଳୁ ଗାଧେଇ ପାଧେଇକି ଉଠିକି ଆମେ ଯାଉଛୁ ମାଛ ଆଣିବା ପାଇଁ। ମାଛ କଣ ସରିଯିବ କି ରହିଛି?
ନାଇଁ ଯେ, ଏତେ ଟିକେ କାଟିବାକୁ ସମୟ ଲାଗିବନି କି? ପୁଣି ଆଣିଲେ ଭଜା ଭଜି କରି ରଖିଦେଲେ ହବ।
ଖୋଲା ଅଛି ଏଠି? ହଁ ରେ।
ଅଧିକା ଚଳିବ।
କେତେ ହଉଛି?
ଇଏ ତ ତିନିଟା ରହୁଛି 4 କିଲୋ 850। ଟିକେ ଅଧିକା ଚଳିବ କି 5 କିଲୋ? 5 କିଲୋ 150 ଆଉ।
ହଁ, ସେତିକି ହେଇଯିବ।
ଦେଖ, ସେଟା ହାତ ମାରୁଛୁ, ଆଡ଼େ ଆସେ।
କୋଉଟା ହାତ ମାରୁଛୁ କିରେ? ଅନେଇଲୁ, ଏ ହାତ କଣ ମାରୁଛୁ? ଥିରି ଏଠି ଆଉ ଏ ବୋଉ କହୁଛି କଣ ହେଲା କି? ଗାଇସ୍, ଏଇଟା ହେଉଛି ଆମ କଇଜଙ୍ଗା ଗାଁର ହାଟ ହୁଏ, ସରି, ଶିଶଲ ଛକର, କଇଜଙ୍ଗା କହିଦେଲି, ସରି, ଶିଶଲ ଛକ ହାଟ ଏଇଟା।
ଛୋଟ ଛୋଟ ପିସ୍ କାଟିଲେ ହବନି ପରା, ବଡ଼ ପିସ୍ କାଟିଲେ।
ଗାଇସ୍, ଆମ ସ୍କୁଲ ସେପଟେ ଅଛି। ମୁଁ ଅଷ୍ଟମ ଯାଏଁ ପଢ଼ିଛି ସେଇଠି।
ନାଇଁ, ସେତିକି ଯାଉ, ଜାନି ମାମା, ଜାନି ମାମା, ଜାନି ଆଉ।
ଏମାନେ ସବୁ ପଢ଼ିଛନ୍ତି ସେଇଠି, ବଟ୍ ମୁଁ ପଢ଼ିଛି ଅଷ୍ଟମ ଯାଏଁ, ତାପରେ ପଳେଇଲି ପୁରୀ। ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଦେଖ ଗାଇସ୍, ଏଇଟା ହେଉଛି ହାଇ ସ୍କୁଲ। ଆଉ ଏଇଟା କେଉଁ ସ୍କୁଲ? ଜୟଦେବ ସ୍କୁଲ। ଜୟଦେବ ସ୍କୁଲରେ ମୁଁ ପୁରା ପଢ଼ିଛି, ହାଇ ସ୍କୁଲରେ ମୁଁ ଅଧା ପଢ଼ିଛି। ଏଗୁଡ଼ା ସବୁ ଦେଖିଲ, ଆମକୁ ମନା କରି ନିଜେ ପଳେଇଲା ତଳକୁ। ଚାଲାର।
ଦେଖିବୁ? ହଉ, ମୁଁ ତ ଛାଡ଼ିନି।
ଏଇ ଦେଖିବା, ଦେଖେ, ଆମେ ସେ ସ୍କୁଲରେ ପଢିଥିଲୁ, ଏଇ ସ୍କୁଲରେ ବି ପଢିଛୁ। ଦେଖେ, ମୋ ହାତ ଧର। ସେ ସ୍କୁଲରେ ପଢିଥିଲୁ, ଏଇ ସ୍କୁଲରେ ବି ପଢିଛୁ। ସେଇଟା।
ଆଉ ଯୋଉ ଆମ ଗାଁରେ ଅଙ୍ଗନବାଡ଼ି ଦେଖିନୁ, ସେଇଠି ବି ଆମେ ପଢିଥିଲୁ ଅଙ୍ଗନବାଡ଼ିରେ। କହୁଛି କି ଅବାଗିଆ ସ୍କୁଲ ଲାଗୁଛି।
ସ୍କୁଲ ବା।
କହୁଛି ଅବାଗିଆ।
ଏ ଆମେ ବି ଆଜି ପ୍ରଥମ ଥର ଠିକ ଅଛି, ଏମାନେ ବି ଆଜି ପ୍ରଥମ ଥର ଠିକ ଅଛି।
ମୁଁ ବି କେବେ ଆସିନଥିଲି।
ଚାଲ ଚାଲ, ମାଛ କଟ ଦେଖିବା, ନହେଲେ ଆମ ମାଛ କି।
ହେଲୁ, ଏଠି ବି କେଜେ ମାଛ ଥୁଆ ହେଇଛି।
ଲାଞ୍ଚ ଦରକାର? 5 କିଲୋ ଖଣ୍ଡେ କରିବ। ହେଇଯିବ ତ? 61 ପିସ୍ ହେଇଛି। ଛୋଟ ବି, ବେଶୀ ଛୋଟ ହେଇନି, ସାଇଜ ପିସ୍ ହେଇଛି।
25, 25, 50।
ବ୍ୟାଗ ଅଛି ତ? ବଡ଼ ଜରେ ଡବଲ କରିଦିଅ।
ମୁଣ୍ଡ ଦେଇଛନ୍ତି?
ମୁଣ୍ଡ ହେଲେନି।
ମୁଣ୍ଡ ଦେଇନାହାନ୍ତି? ଚାଲନ୍ତୁ ମିଶି।
ତମର କେତେ ଟଙ୍କା?
କହୁଛି।
ଦଉନୁ।
2 କିଲୋ ଚୁଙ୍ଗୁଡ଼ି ପୁରେଇ ଦିଅ।
ଚାଲ।
ଇଏ ଭିଡିଓ କରୁଛି, ଇଏ ସବୁ ଭିଡିଓ କରୁଛି।
ହାଏ। ଆଗରେ ବା। ହେଇଗଲା, ଚାଲ।
ମଝିରେ କିଏ କିରେ ସେଇଟା?
ବୁଲାନି ଝିଅ।
ଆରେ ମଝିରେ ଇଏ ଝିଅଟି, ହେ ଝିଅ, ଇଆଡ଼େ ଆଇଲୁ। ତମ ଘର କୋଉ ଗାଁ? ଇଏ ଇଆଡ଼େ ଆବେ। ତମ ଘର କୋଉ ଗାଁ? ରାଜସ। ହଁ, ତମେ ଆମ ଗାଁରେ କାହିଁ ଆଇଛ? ନୂଆ ବର୍ଷକୁ ମଟନ ଖାଇବ ବୋଲି ମାଗଣାରେ ଆଇଲା ହାରି ଅଜା ଘରକୁ, ଆଉ ନାଇଁ। କୁଆଡ଼େ ଯାଉଛ?
ଗାଇସ୍, ଆମର ମାଛ ଛୁଆ ହେବାକୁ କହିଲେଣି, ମାଛ ଧୁଆ ହେବାକୁ ଆସିଲାଣି। କି ଶୀତଲ ମା!
ଛିଟକିବ ମୁହଁକୁ ସବୁ। ଆରେ ଗୋଟେ ଗୋଟେ ପିସ୍ ଧୋଇକି ସେ ତଳେ ରଖୁନୁ। ତୁ ସେଇ ଆଣିକି ତା ଉପରେ ଖା ସେଠି।
ପ୍ୟାକେଟ୍ ଧରି ପଳେଇ ଯାଇଛି। ଓହୋ, ମୋ ଅଣ୍ଟା ପିଠିକି ଦରଜ ଲୋ। ଏମିତି କାମ ଜୀବନରେ ହେଇନଥିଲା ବୋଧେ, ଯୋଉ ଭଳିଆ ଆମେ କାମ କରୁଛେ। ନିଜ ଘର ପାଇଁ ଦିନେ କରୁନଥିବା। ହଁ ବା, ଯୋଉ ସଫାସଫି ବୋପା ମା ଲୋ। ଆମେ 180 ପୁଣି ଇଏ କରିଥିଲୁ।
ପିସ୍ ଭଲ କରିଛି।
ଭଲ କରିଛୁ।
ସେ ବୋଧେ 180 ନେଇଛି।
180।
150 ପରା 20 ଟଙ୍କା, 920 କହୁଥିଲେ, 900 ଟଙ୍କା ନେଲା। 180 ହେଲେ କେତେ ହଉଛି? କେତେ? 27।
150 କଥା, 150 20 ଟଙ୍କା।
27 ଟଙ୍କା 150କୁ। 80 ହିସାବ କଲା ବେଳକୁ।
ତମେ ସିଆଡୁ ପାଣି ଆଣ।
ସେଇଠି ସିନା ହିସାବ କରି ଆମେ ଆଣିଥାନ୍ତେ।
ନାଇଁ, ସିଏ ତ ସେମିତି ନବନି।
ନା, ଆଲୋକ ନଥିଲା ବା, ତା ଭାଇ ଥିଲା ଦିଲୁ।
ହଁ, ଦିଲୁ ତ ନବନି ସେମିତି।
ନା ବା।
କଣ ନେଲେ?
କେତେ ପଇସା ଅଧିକ ନେଲା? ମୁଁ
50 ଟଙ୍କା ଅଧିକ ନେଇଛନ୍ତି।
ଦେ, ମୋ ଫୋନ ଦେ।
କେତେ? 170ଟି ମାଛ।
ଟୋଟାଲ କେତେ ପଇସା ଦେଇଛ ମତେ କୁହ।
900 ଟଙ୍କା।
900 ଟଙ୍କା କାହିଁ ଦେଲ? ତମର ବା ସେ 850 ନେଲା, 50 ଟଙ୍କା ଏକ୍ସଟ୍ରା ନେଇଛନ୍ତି।
ସିଏ ମତେ କହିଲେ ନା, ମୁଁ କଣ 150 ଦେଲେ ବେଷ୍ଟ।
ନା, 150 ଦେଲେ ବି 920 କହୁଥିଲା ସିଏ। 150 ହେଲେ 27, 850 ପ୍ଲସ୍ 27, ସେତିକି ନେଇଥାନ୍ତା।
ନାଇଁ, ସିଏ ଜମା
850, 170, 5 କିଲୋ, ଆଉ 150 ଦେଲେ।
150 ପରା 27 ଟଙ୍କା କହୁଛି।
150 27 ଟଙ୍କା।
କେତେ?
ନାଇଁ, ସେ ଠିକ ନେବେ ଜମା, ସେମାନେ ଭୁଲ ନେବେନି ସେ ଦି ଭାଇ।
100କୁ ହଉଛି 18 ଟଙ୍କା, 50କୁ 9 ଟଙ୍କା, 27 ଟଙ୍କା।
ବୁଝିଦେ।
ବୁଝିଦିଅ। ହଁ, ସେ କେତେ କହୁଥିଲା? 170ଟି ମାଛ।
170।
ସେ ଯୋଉ ଆଉ ଜଣେ ଥାନ୍ତି, ତାଙ୍କୁ ମାମା ଫୋନ କରିଥିଲା।
ଯୋଉ ଆଲୋକ ସାନଟାକୁ।
ଗାଇସ୍, ଆମେ ଆସିଥିଲୁ, ଆଉ ଟିକେ ସିନା ଗରମ କରିଥାନ୍ତୁ। ଗାଇସ୍, ଆମେ ଆସିଥିଲୁ ଲାଇଟ୍ ନେବାକୁ, ଲାଇଟ୍ ଆଣିଲୁ ସେପଟୁ। ଆଉ ଏଇଠି ଚାହା ପିଉଛୁ। ରାନୁ ଆମକୁ ଦୟାରେ ଚାହା ଦେଲା। କ'ଣ ଏତେ ପିଅ ନା ପିଅ ବେ।
ଗିନେ ଚା ଏତିକି ହବନି ବି। ମୁଁ ଚା ପିଇବା ଛାଡ଼ି ଦେଇଛି, ଖାଲି ଏଠୁ ଆଇଲି ବୋଲି।
ଗାଇସ୍, ରାନୁ ଏମିତି ଚାହା କରିଛି ଯେ କାହାକୁ ଭଲ ଲାଗୁନି, ମତେ କିନ୍ତୁ ଭଲ ଲାଗୁଛି ଲୋ, ଜମା ଇଏ ହଉନି।
ସୁକ ମୁହଁ ପରା ଆସୁଛି ଭିଡ଼ିଓରେ।
ଚା କେମିତି ହବ? ଚାହା 5 ଟଙ୍କା ଅଛି?
ହୁଁ।
କୋଉଠି ଚାହା 5 ଟଙ୍କା ଅଛି କହିଲୁ?
ଦଉନୁ।
ଆଡୁ ନେଇ।
10 ଟଙ୍କା।
ନାଇଁ, ସେତିକି ଥାଉ ବେ।
10 ଟଙ୍କା ନେଲେ ଟିକେ ନେବେନି।
ମତେ ଥଣ୍ଡା ଚା ଭଲ ଲାଗେନି।
ତ ଆସେ ବା, ଦୋକାନ ବସିଥିଲା।
ଛୋଟ ରୁମ୍ଟା ତ ସେଥିପାଇଁ।
ଆସେ, ଚାଲ।
ଚାଲ।
ସେଇଟା କଥା ସେଇଠି ଲଗେଇଦେବା। ହଁ, ଲଗେଇଦେବା।
ଏଇନେ ଲଗେଇଦେବା, ଚାଲ।
ଗାଇସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭୋଜି ଭିଡ଼ିଓ ଗୁଡ଼ା ନେକ୍ସଟ ବ୍ଲଗ୍ରେ ଛାଡ଼ିବି।
କଡ଼େଇ ଲଗା।